Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important general studies MCQ quiz, ଯାହାକି ଆପଣମାନଙ୍କର OSSC LTR exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି GS class number 29। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର ସମସ୍ତ ଟିଚିଂ ଏକ୍ଜାମ୍, ଆମର SST, TGT, ସେବକ ସେବିକା ଓ CGL, OPSC, SI, police SI, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିରେ ଆମର ଯାହାକି ଆମର ସିଲାବସ୍ ଅଛି, ଆମର LTR syllabus and SST ସିଲାବସ୍ରେ ଆମର ଜେନେରାଲ୍ ଷ୍ଟଡ଼ିଜ୍ ସେମ୍ ରହୁଛି, ତ ସମସ୍ତ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା world geography, Indian geography, history, political science, ତା ସହିତ ଆପଣଙ୍କର ଏଭ୍ରିଡେ ସାଇନ୍ସ ମଧ୍ୟ କୋଶ୍ଚିନ୍ ଦେଖିବା ଏବଂ ଆମର ଷ୍ଟେଟିକ୍ ଜିକେ ମଧ୍ୟ ଦେଖିବା, ଯାହାକି ଇମ୍ପୋର୍ଟାନ୍ସ ରହିବ। 50 କୋଶ୍ଚିନ୍ ରହିଛି, ନିହାତି 50ରୁ କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Which dynasty of Delhi Sultanate was of Afghan origin? ସେ କହୁଛି, which dynasty of Delhi Sultanate was of Afghan origin? ସେ କହୁଛି ଯେ ଦିଲ୍ଲୀରେ ଆମର ଯେଉଁ ସୁଲତାନୀ ଶାସନ ଚାଲିଥିଲା, ସେଥିରେ ଆଫଗାନ ଅରିଜିନ୍ ମାନେ ଆଫଗାନରୁ ଆସିଥିବା ଯେଉଁ ବଂଶଜ କେଉଁ ଡାଇନେଷ୍ଟି ଆସିଥିଲେ? ମାନେ ଦିଲ୍ଲୀ ସୁଲତାନ ଶାସନ ସମୟରେ ଆଫଗାନରୁ କେଉଁ ବଂଶ ଆସିଥିଲେ? ଖିଲଜି ଡାଇନେଷ୍ଟି ନା ତୁଗଲକ ନା ମାମଲିକ ନା ଲୋଦି? ତ ଦେଖନ୍ତୁ, ଆଫଗାନ ଅରିଜିନ୍ ମାନେ ଆଫଗାନରୁ ଆସିଥିବା ଦିଲ୍ଲୀ ସଲଟନେଟ୍ରେ ଶାସନ କରୁଥିବା ବଂଶଜ ହେଉଛି କିଏ ନା ଲୋଦି ଡାଇନେଷ୍ଟି। ଲୋଦି ଡାଇନେଷ୍ଟି ଜାଣିଛନ୍ତି? ଲୋଦି ଡାଇନେଷ୍ଟିର ଫାଉଣ୍ଡର ହେଉଛି କିଏ? ବାହାଲାଲ ଲୋଦି। ବାହାଲାଲ ଲୋଦି। ଆଉ ତାର ଲାଷ୍ଟ ରାଜା ହେଉଛି କିଏ? ଲାଷ୍ଟ କିଙ୍ଗ ହେଉଛି କିଏ ନା ସେ ହେଉଛି ଇବ୍ରାହିମ ଲୋଦି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ଆଫଗାନ ଅରିଜିନ୍ ଦିଲ୍ଲୀରେ ଶାସନ କରୁଥିଲା କିଏ ନା ସିଏ ହେଉଛି ଲୋଦି ଡାଇନେଷ୍ଟି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the phrase "procedure established by law" in Indian Constitution is borrowed from? ସେ କହୁଛି ଯେ ଗୋଟେ ଫ୍ରେଜ୍ ରହିଛି ପ୍ରୋସିଡ୍ୟୁର ଏଷ୍ଟାବ୍ଲିଶଡ ବାଇ ଲ, ଏଇଟା କେଉଁ ଦେଶର ସମ୍ବିଧାନରୁ ଆଡପ୍ଟ କରିଛି ଆମ ଭାରତୀୟ ସମ୍ବିଧାନ? ତ ଚାରିଟା ଅପସନ୍ ଦେଇଛି, ୟୁଏସ୍ର ନା କାନାଡ଼ା ନା ଜାପାନିଜ୍ ନା ଅଷ୍ଟ୍ରେଲିଆନ। ଏଇଟା ଜାପାନିଜ୍ କନଷ୍ଟିଟ୍ୟୁସନରୁ ଆଡପ୍ଟ କରାଯାଇଛି। ଅପସନ୍ ନମ୍ବର ସି ହେଉଛି correct answer, Japanese. Next question ରହିଛି, where did Mahima Gosai attain Siddhi in 1862 AD? ସେ କହୁଛି 1862 ଏଡିରେ ମହିମା ଗୋସାଇଁ କେଉଁ ଜାଗାରେ ସିଦ୍ଧି ପ୍ରାପ୍ତ କରିଥିଲେ? କେଉଁ ଜାଗାରେ ସେ ପଚାରିଛି। ବର୍ବିଲ ହିଲ୍ ନା ଦେଉଳି ହିଲ୍ ନା ଓଲାଶୁଣି ନା କପିଳାସ? ସେ କପିଳାସ ହିଲ୍ରେ ମହିମା ଗୋସାଇଁ ସିଦ୍ଧ ଲାଭ କରିଥିଲେ। ଅପସନ୍ ନମ୍ବର ଡି ହେଉଛି correct answer, Kapilash hill. Next question ଦେଇଛି, which of the following is a seasonal river? Seasonal river କାହାକୁ କୁହାଯାଏ? ସିଜନାଲ ରିଭର ମାନେ କ'ଣ ନା ଆମର ସିଜନରେ ପାଣି ରହୁଛି, ଅନ୍ୟ ଆମର ଗ୍ରୀଷ୍ମ ସିଜନରେ, ଆମର ସମର ସିଜନରେ ପାଣି ନଥାଉଛି ସେଇଠି, ସେଇଟାକୁ କୁହାଯାଏ ସିଜନାଲ ରିଭର। ସିଜନାଲ ରିଭରକୁ କ'ଣ କୁହାଯାଏ ନା ଆମର ପେନିନସୁଲାର ରିଭର କୁହାଯାଏ, ପେନିନସୁଲାର ରିଭର। ଆଉ ଯେଉଁଟା ବର୍ଷ ସାରା ପାଣି ଆସୁଛି, ତାକୁ କ'ଣ କୁହାଯାଏ? ପେରେନିଆଲ ରିଭର। ବର୍ଷ ସାରା ପାଣି ଯେ ଆମର ପ୍ରବାହିତ ହେଉଛି ଯେଉଁ ନଦୀରେ, ତାକୁ କୁହାଯାଏ ପେରେନିଆଲ ରିଭର। ଆଉ ପେନିନସୁଲାର ରିଭର କାହାକୁ କୁହାଯାଏ? ଯେଉଁଟାକି ଆମର ବର୍ଷା ଦିନ, ବର୍ଷା ଋତୁରେ ବର୍ଷା ପାହାଡ଼ରେ ଝରଣାରୁ ସବୁ ପାଣି ଆସିକି ଆମର ଆସୁଛି, ସେଇଟା ହେଉଛି ବର୍ଷା ଦିନେ, ଶୀତ ଦିନେ ଆମକୁ ପାଣି ରହିବ ଆଭେଲେବଲ୍, ଖରା ଦିନେ ଆପଣଙ୍କ ପାଣି ରହିବନି। ସେଇଟା ହେଉଛି ଆପଣଙ୍କର ସିଜନାଲ ରିଭର ବା ପେନିନସୁଲାର ରିଭର କୁହାଯାଏ। ସିଜନାଲ ରିଭର ଅନ୍ୟ ନାଁ ହେଉଛି ପେନିନସୁଲାର ରିଭର। ତ ୟା ଭିତରେ କେଉଁଟା ପେନିନସୁଲାର ରିଭର ବୋଲି ସେ ପଚାରିଛି, କେଉଁଟା ସିଜନାଲ ରିଭର ବୋଲି ପଚାରିଛି। ସିଜନରେ ପାଣି ରହୁଛି, ଅନ୍ୟ ସିଜନରେ ପାଣି ରହେ ନାହିଁ। ଗ୍ରୀଷ୍ମ ସିଜନରେ ଖାସ କରି ପାଣି ରହେ ନାହିଁ। କେଉଁଟା ଆମର? ଗୋଦାବରୀ, ବ୍ରହ୍ମପୁତ୍ର, ଗଙ୍ଗା ନା ଇନ୍ଦୁସ? ତ କରେକ୍ଟ ଆନ୍ସର ହେଉଛି ଗୋଦାବରୀ। ଗୋଦାବରୀ, ନର୍ମଦା, କାବେରୀ, କୃଷ୍ଣା ଏସବୁ ଆପଣଙ୍କର ପାହାଡ଼ ପର୍ବତରୁ ଆସିଛି, ପାହାଡ଼ରୁ ଆସିଛି। ଏଗୁଡ଼ାକ ଆପଣ କ'ଣ ନା ଏଗୁଡ଼ା ସିଜନାଲ ରିଭର। ବର୍ଷା ଦିନେ ପାଣି ଫୁଲ୍ ରହିବ, ଶୀତ ଦିନେ ରହିବ, କିନ୍ତୁ ଖରା ଦିନେ ପାଣି ଆପଣଙ୍କୁ ବରାବରି ମିଳିବ ନାହିଁ। ଏଗୁଡ଼ା ହେଉଛି ସିଜନାଲ ରିଭର। ଗୋଦାବରୀ, କାବେରୀ, ଆପଣମାନଙ୍କର ନର୍ମଦା, କୃଷ୍ଣା ଏସବୁ ହେଉଛି ସିଜନାଲ, ଏଗୁଡ଼ା ସିଜନାଲ ରିଭର ବା ପେନିନସୁଲାର ରିଭର। କିନ୍ତୁ ଆମର ବ୍ରହ୍ମପୁତ୍ର, ଗଙ୍ଗା, ଇନ୍ଦୁସ ଏଗୁଡ଼ା କ'ଣ?
ଏଗୁଡ଼ାକ ଆପଣଙ୍କର ଗ୍ଲେସିୟର ଆସୁଛି, ଆମର ହିମାଳୟରୁ ବାହାରିଛି। ସେଇଠି ଯେଉଁ ଗ୍ଲେସିୟର ପଡ଼ୁଛି, ତା ସହିତ ଆମର ସ୍ନୋ ପଡ଼ୁଛି, ସେଗୁଡ଼ାକ ତରଳିକି ଆପଣଙ୍କର ପାଣି ବର୍ଷ ସାରା ଆଭେଲେବଲ୍ ରହୁଛି। ତ ଆମର ବ୍ରହ୍ମପୁତ୍ର, ଗଙ୍ଗା ଆଉ ଇନ୍ଦୁସ ଏଗୁଡ଼ାକ ହେଉଛି ପେରେନିଆଲ ରିଭର। କ'ଣ ନା ପେରେନିଆଲ ରିଭର କହି ଆପଣଙ୍କର କ'ଣ ଏ ତିନିଟା ହେଉଛି ଆପଣଙ୍କର ପେରେନିଆଲ ରିଭର। କାହିଁକିନା ଏ ତିନିଟାରେ ବର୍ଷ ସାରା ପାଣି ରହୁଛି। ଏଗୁଡ଼ାକ ହିମାଳୟରୁ ବାହାରିଛି, ଏଗୁଡ଼ାକ ପେରେନିଆଲ ରିଭର ବୋଲି କୁହାଯାଏ। ଆଉ ଗୋଦାବରୀ ହେଉଛି ଗୋଟେ ସିଜନାଲ ରିଭର। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କ ପାଇଁ, in which state or union territory is Dal Lake situated? ସେ କହୁଛି ଡାଲ ଲେକ୍ ଆମର କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଅଛି? ଡାଲ ଲେକ୍, ଆମର ଡାଲ, ଉଲାର ଆମର ଲେକ୍ ଶୁଣିଛନ୍ତି, ତ ଏଇଟା କେଉଁଠି ଅଛି? ଡାଲ ଲେକ୍, ଉଲାର ଲେକ୍ ଆମର କେଉଁଠି ଅଛି? ଜମ୍ମୁ ଆଣ୍ଡ କାଶ୍ମୀର ଅଛି। ଜମ୍ମୁ ଆଣ୍ଡ କାଶ୍ମୀର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following dam is built across Mahanadi river? ସେ କହୁଛି ମହାନଦୀ ଉପରେ ୟା ଭିତରୁ କେଉଁ ଡ୍ୟାମ୍ଟା ବନାଯାଇଛି? ସର୍ଦ୍ଦାର ସରୋବର ଡ୍ୟାମ୍, ଗାନ୍ଧୀସାଗର ଡ୍ୟାମ୍, ହାରାଙ୍ଗି ଡ୍ୟାମ୍ ନା ହୀରାକୁଦ ଡ୍ୟାମ୍? ମହାନଦୀ ଉପରେ ଆମର କେଉଁ କେଉଁ ଡ୍ୟାମ୍ ବନାଯାଇଛି? ମହାନଦୀ ଉପରେ ଆମର ବନାଯାଇଛି ହୀରାକୁଦ ଡ୍ୟାମ୍। କେଉଁଠି? ସମ୍ବଲପୁର ଜିଲ୍ଲାରେ। ସମ୍ବଲପୁର ଜିଲ୍ଲାରେ ମହାନଦୀ ଉପରେ ଆମର ହୀରାକୁଦ ଡ୍ୟାମ୍ ବନାଯାଇଛି। ଅପସନ୍ ନମ୍ବର ଡି ହେଉଛି correct answer, Hirakud dam. Next question ରହିଛି, who among the following poets wrote the book Padmavat? Padmavat book କିଏ ଲେଖିଛନ୍ତି? ପଦ୍ମାବତ ବୁକ୍ ବା ପୁସ୍ତକର ରଚୟିତା କିଏ? ପଦ୍ମାବତ ପୁସ୍ତକର ରଚୟିତା ହେଉଛନ୍ତି କିଏ? ସେ ହେଉଛନ୍ତି ଆପଣଙ୍କର ମଲିକ ମହମ୍ମଦ ଜୟସୀ। ମଲିକ ମହମ୍ମଦ ଜୟସୀ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the chairman of National Integration Council of India? National Integration Council of ଇଣ୍ଡିଆର ଚେୟାରମ୍ୟାନ୍ କିଏ? ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଆପଣଙ୍କର ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ଆମର ଯିଏକି ନରେନ୍ଦ୍ର ମୋଦି ବର୍ତ୍ତମାନ ଅଛନ୍ତି, ସେ ହେଉଛନ୍ତି ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍। ତା ସହିତ ଆମର ନୀତି ଆୟୋଗର ଚେୟାରମ୍ୟାନ୍। ନୀତି ଆୟୋଗର ଚେୟାରମ୍ୟାନ୍। ତ ନୀତି ଆୟୋଗ ପୂର୍ବରୁ ଆମର କ'ଣ ଥିଲା? ପ୍ଲାନିଂ କମିଶନ ଥିଲା। ତାକୁ ରିପ୍ଲେସ୍ କରିକି ନୀତି ଆୟୋଗ ଆସିଛି। ତ ନୀତି ଆୟୋଗ ଆଉ National Integration Council of India, ଏ ଦୁଇଟା ଯାକର ଚେୟାରମ୍ୟାନ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ମନେ ରଖିବ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, River Chandra and Bhaga are tributaries of which of the following river? ସେ କହୁଛି ଯେ ଚନ୍ଦ୍ରା ନଦୀ ଆଉ ଭାଗା ନଦୀ, ଏ ଦୁଇଟା ନଦୀ କାହାର ଉପନଦୀ ଅଟେ? କାହାର ଉପନଦୀ? ରବି ନା ଝେଲମ ନା ଚେନାବ ନା ସତଲେଜ? ତ ଏ ଦୁଇଟା ଚେନାବ, ରିଭର ଚେନାବର ଉପନଦୀ ହେଉଛି ଚନ୍ଦ୍ରା ଆଣ୍ଡ ଭାଗା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, as per the Indian Constitution, the present retirement age of the High Court judges is? ସେ କହୁଛି ଯେ ବର୍ତ୍ତମାନ ଭାରତୀୟ ସମ୍ବିଧାନ ଅନୁଯାୟୀ ବର୍ତ୍ତମାନ ହାଇକୋର୍ଟର ଜଜ୍ମାନଙ୍କର ଅବସର ନେବାର ସମୟ ସୀମା କେତେ? 65 ବର୍ଷ ନା 55 ନା 62 ନା 60? ତ ଦେଖନ୍ତୁ, ବର୍ତ୍ତମାନ ଆମର ଭାରତୀୟ ସମ୍ବିଧାନର ଅନୁଯାୟୀ ହାଇକୋର୍ଟର ଜଜ୍ମାନଙ୍କର ରିଟାୟାରମେଣ୍ଟ ବା ଅବସର ନେବା ବୟସ ହେଉଛି 62 ଇୟର୍ସ, 62। ଆଉ ଏଇଟା ହାଇକୋର୍ଟର। ସୁପ୍ରିମକୋର୍ଟର କ'ଣ ନା 65 ଇୟର୍ସ। ସୁପ୍ରିମକୋର୍ଟର ଜଜ୍ମାନଙ୍କର ଅବସର ନେବାର ବୟସ ସୀମା ହେଉଛି 65 ବର୍ଷରେ ସେମାନେ ନିଅନ୍ତି ଅବସର, ଆଉ ହାଇକୋର୍ଟରେ 62 ବର୍ଷରେ। ଅପସନ୍ ନମ୍ବର ସି ହେଉଛି correct answer, 62 years. Next question ଦେଇଛି, in which hill the river Kaveri originates in India? ସେ କହୁଛି ଯେ ଆମର କାବେରୀ ନଦୀଟା କେଉଁ ହିଲ୍ରୁ, କେଉଁ ପର୍ବତରୁ ଉତ୍ପତ୍ତି ଲାଭ କରିଛି? କାବେରୀ ଆମର କେଉଁଠୁ ଆମର ଅରିଜିନ୍ ହେଇଛି? ମହାଦେବ ହିଲ୍, ସାତମାଳା ହିଲ୍, ବ୍ରହ୍ମଗିରି ହିଲ୍ ନା ରାମଗଡ଼ ହିଲ୍? ତ ଆମର କାବେରୀ ନଦୀଟା ସୃଷ୍ଟି ହେଇଛି ବ୍ରହ୍ମଗିରି ହିଲ୍ସ, ଯାହାକି ଆମର କର୍ଣ୍ଣାଟକରେ ଆସୁଛି। କର୍ଣ୍ଣାଟକର ବ୍ରହ୍ମଗିରି ହିଲ୍ରୁ ଆମର ବାହାରିଛି। କର୍ଣ୍ଣାଟକର ବ୍ରହ୍ମଗିରି ହିଲ୍ରୁ ଆମର ବାହାରିଛି। ଅପସନ୍ ନମ୍ବର ସି ହେଉଛି correct answer, Brahmagiri hills. Next question ଦେଇଛି, the ideals of liberty, equality and fraternity in our preamble have been taken from? ସେ କହୁଛି ଯେ ଆମର ଯେଉଁ ଆଇଡ଼ିଆ ଆଦର୍ଶ ରହିଛି, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏଗୁଡ଼ାକ ଆମର ପ୍ରିଏମ୍ବଲରେ ଏଡ଼୍ କରାଯାଇଛି। ଆମର କେଉଁ କେଉଁ ରେଭଲ୍ୟୁସନରୁ ଆମର ଆସିଛି ଏଗୁଡ଼ାକ ସେ ପଚାରିଛି।
ତ ଦେଖନ୍ତୁ, କେଉଁ ରିଭଲ୍ୟୁସନ୍ ଆସିଛି ଏଗୁଡ଼ା ଆମର ଆସିଛି। କେଉଁ ରିଭଲ୍ୟୁସନ୍ ଆପଣମାନଙ୍କର? French Revolution. Option number B ହେଉଛି କରେକ୍ଟ ଆନ୍ସର୍। ଫ୍ରେଞ୍ଚ ରିଭଲ୍ୟୁସନ୍ରୁ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following river originates from the Gonasika Hills? Gonasika ପର୍ବତରୁ କେଉଁ ନଦୀଟା ଉତ୍ପତ୍ତି ଲାଭ କରିଛି? ଗୋନାସିକା ପର୍ବତ ଆମର ଓଡ଼ିଶାର କେଉଁଝର ଜିଲ୍ଲାରେ ଅଛି ଗୋନାସିକା ପର୍ବତ। ସେଇଠୁ କେଉଁ ନଦୀଟା ବାହାରିଛି? ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ନା ବୈତରଣୀ? ତ ଗୋନାସିକା ହିଲ୍ରୁ ବାହାରିଛି କେଉଁଟା ଆମର? ବୈତରଣୀ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ବୈତରଣୀ ନଦୀ ବାହାରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a perennial river? Perennial river ମୁଁ କହିଛି ୟା ପୂର୍ବରୁ। ପେରେନିଆଲ ହେଉଛି କ'ଣ ନା ଯେଉଁଠିକି ବର୍ଷ ସାରା ଆପଣମାନଙ୍କର ପାଣି ରହେ ଆଉ ଗ୍ଲେସିୟର ତରଳିକି ତା ସହିତ ସ୍ନୋ ଆମର ଯେଉଁ ହେଉଛି, ଫଲ୍ ହେଉଛି, ସେଇଟା ତରଳିକି ଆମର ଆସୁଛି, ଯାହାଦ୍ୱାରା ବର୍ଷ ସାରା ପାଣି ରହୁଛି, ସିଏ ହେଉଛି ପେରେନିଆଲ ରିଭର। କେଉଁଟା ପେରେନିଆଲ? କୃଷ୍ଣା, କାବେରୀ, ଗୋଦାବରୀ ନା ଗଙ୍ଗା? ତ ଆମର ଗଙ୍ଗା ହେଇଗଲା, ବ୍ରହ୍ମପୁତ୍ର ହେଇଗଲା। ଆପଣଙ୍କର ଗଙ୍ଗା, ବ୍ରହ୍ମପୁତ୍ର, ଆମର ଇନ୍ଦୁସ, ସିନ୍ଧୁ ନଦୀ, ଏଗୁଡ଼ାକ ଆମର ହିମାଳୟରୁ ବାହାରିଛି। ଏଗୁଡ଼ାକ ଗ୍ଲେସିୟର, ଆମର ଗ୍ଲେସିୟର ଆଉ ସ୍ନୋଫଲ୍ ଏସବୁ ତରଳିକି ଆମର ପାଣି ରହୁଛି। ତ ବର୍ଷ ସାରା ଏଥିରେ ପାଣି ଆଭେଲେବଲ୍ ରହୁଛି, ସେଥିପାଇଁ ୟାକୁ କୁହାଯାଏ ପେରେନିଆଲ ରିଭର ବୋଲି କୁହାଯାଏ। ଆଉ ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି ଏଗୁଡ଼ା କ'ଣ? ଏଗୁଡ଼ାକ ସିଜନାଲ ରିଭର, ଯାହାକୁ କୁହାଯାଏ ପେନିନସୁଲାର ରିଭର ବୋଲି କୁହାଯାଏ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following founded Indian Association in Calcutta? ସେ କହୁଛି ଆମର ସୋସିଆଲ ରିଫର୍ମ ଗୁଡ଼ାକ ଆମର ପଚାରୁଛି, ଆମର କିଏ କେଉଁଟା ବନେଇଥିଲେ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ସେ କହୁଛି ଇଣ୍ଡିଆନ୍ ଆସୋସିଏସନ୍କୁ କାଲକାଟାରେ କିଏ ସ୍ଥାପନା କରିଥିଲେ? ଇଣ୍ଡିଆନ୍ ଆସୋସିଏସନ୍ ଗୋଟେ ଅର୍ଗାନାଇଜେସନ୍, ତାକୁ କାଲକାଟାରେ କିଏ ଆମର କ'ଣ କରିଥିଲେ ନା ଫାଉଣ୍ଡେଡ଼, ତାକୁ ସ୍ଥାପନା କରିଥିଲେ ବୋଲି ସେ ପଚାରିଛି ସ୍ଥାପନା। ତ ଦେଖନ୍ତୁ, ଏମ୍.ଜି. ରାନାଡେ ଦେଇଛି ନା ଫିରୋଜ ଶାହ ମେହତା ନା ସୁରେନ୍ଦ୍ର ବାନାର୍ଜୀ ନା ଗୋପାଳ କୃଷ୍ଣ ଗୋଖଲେ? ତ ଦେଖନ୍ତୁ, ଆମର 1876, 1876 ମସିହାରେ କାଲକାଟା ଠାରେ ଇଣ୍ଡିଆନ୍ ଆସୋସିଏସନକୁ ସ୍ଥାପନା କରିଥିଲେ କିଏ ନା ସୁରେନ୍ଦ୍ରନାଥ ବାନାର୍ଜୀ ଆଣ୍ଡ ଆନନ୍ଦ ମୋହନ ବୋଷ। ଏ ଦୁଇ ଜଣ ମିଶିକି ବନେଇଥିଲେ, ଆନନ୍ଦ ମୋହନ ବୋଷ ଆଉ ସୁରେନ୍ଦ୍ରନାଥ ବାନାର୍ଜୀ। ତ ଆମର ସୁରେନ୍ଦ୍ରନାଥ ବାନାର୍ଜୀ ଅପସନ୍ ଅଛି, ତ ଆମେ ସୁରେନ୍ଦ୍ରନାଥ ବାନାର୍ଜୀ ମାରିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who among the following was the last ruler of Delhi Sultanate? ସେ କହୁଛି ଦିଲ୍ଲୀ ସୁଲତାନୀ ଶାସନର ଶେଷ ରାଜା କିଏ? ଦିଲ୍ଲୀ ସୁଲତାନୀ ଶାସନର ଶେଷ ରାଜା କିଏ ପଚାରିଛି। ବାହାଲାଲ ଲୋଦି ନା ଦୌଲତ ଖାନ ଲୋଦି ନା ସିକନ୍ଦର ଲୋଦି ନା ଇବ୍ରାହିମ ଲୋଦି? ତ ଦେଖନ୍ତୁ, ଆପଣଙ୍କର କ'ଣ ହେବ? ଆପଣଙ୍କର ସେ କହିଛି କ'ଣ ନା ଦିଲ୍ଲୀ ସୁଲତାନୀ ଶାସନର ଶେଷ ରାଜା କିଏ? ଆମର ଶେଷ ରାଜା, ଦିଲ୍ଲୀ ସୁଲତାନୀ ଶାସନର ଶେଷ ରାଜା ହେଉଛି କିଏ? ସିଏ ହେଉଛି ଆପଣଙ୍କର ଇବ୍ରାହିମ ଲୋଦି। ଲୋଦି ଡାଇନାଷ୍ଟିର ଶେଷ ରାଜା ଇବ୍ରାହିମ ଲୋଦି। ଆଉ ଲୋଦି ଡାଇନାଷ୍ଟିର ଫାଉଣ୍ଡର କିଏ ପଚାରିବ, ତ ଫାଉଣ୍ଡର ହେଉଛନ୍ତି କିଏ ନା ବାହାଲାଲ ଲୋଦି। କିଏ? ବାହାଲାଲ ଲୋଦି ହେଉଛନ୍ତି ଲୋଦି ଡାଇନାଷ୍ଟିର ଫାଉଣ୍ଡର। ଏଥିରେ ଆମର ବାହାଲାଲ ଲୋଦି, ତାପରେ ସିକନ୍ଦର ଲୋଦି ଆଉ ଲାଷ୍ଟ ହେଉଛି ଇବ୍ରାହିମ ଲୋଦି। ଆଉ ଇବ୍ରାହିମ ଲୋଦି ବାବର ସହିତ ଆପଣଙ୍କର, ବାବର ଆଉ ଇବ୍ରାହିମ ଲୋଦି ମଧ୍ୟରେ ଆପଣଙ୍କର କ'ଣ ହେଇଥିଲା? 1526ରେ ଆପଣଙ୍କର ହେଇଥିଲା ବ୍ୟାଟଲ୍ ଅଫ୍ ଫାଷ୍ଟ ପାନିପତ। ସେଥିରେ ଇବ୍ରାହିମ ଲୋଦି ମୃତ୍ୟୁବରଣ କରିଥିଲେ। ସେଇଠୁ ତାଙ୍କର ଖତମ ହେଲା, ତାପରେ ବାବରଙ୍କର ଷ୍ଟାର୍ଟ ହେଇଗଲା। ତ ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଇବ୍ରାହିମ ଲୋଦି ହେଉଛନ୍ତି ଆମର ଦିଲ୍ଲୀ ସୁଲତାନୀ ଶାସନର ଶେଷ ଶାସକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, vitamin B1 deficiency causes which of the following disease? ସେ କହୁଛି ଭିଟାମିନ୍ ବି 1 ଅଭାବରେ ଆମର କେଉଁ ରୋଗ ହୁଏ? ଆମର ଏଭ୍ରିଡେ ସାଇନ୍ସ ମଧ୍ୟ ଆସୁଛି କୋଶ୍ଚିନ୍, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ସେ କହୁଛି ଭିଟାମିନ୍ ବି 1 ଅଭାବରେ କେଉଁ ରୋଗ ହେଉଛି? ଆପଣ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ବେରି ବେରି, ଏନେମିଆ, ପେଲେଗ୍ରା, ସ୍କର୍ଭି। ତ ଆମର ବେରି ବେରି ହେଇଯିବ correct answer. Beri beri, option number A ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in India who among the following is the head of the government? ସେ କହୁଛି ଇଣ୍ଡିଆରେ ଆମର ଗଭର୍ଣ୍ଣମେଣ୍ଟର ହେଡ୍ କିଏ? ପ୍ରାଇମ୍ ମିନିଷ୍ଟର ନା ମେମ୍ବର ଅଫ୍ ପାର୍ଲାମେଣ୍ଟ ନା ପ୍ରେସିଡେଣ୍ଟ ନା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି? ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟର ହେଡ୍ କିଏ ନା ସିଏ ହେଉଛି ଆମର prime minister. Option number A ହେଉଛି correct answer, prime minister. Next question ରହିଛି, who among the following was the ambassador of Seleucus Nicator? ସେ କହୁଛି ସେଲୁକସ୍ ନିକେଟରଙ୍କ ଦୂତ ରୂପେ କିଏ ଥିଲେ? ତାଙ୍କର ଗୋଟେ ଆମ୍ବାସାଡ଼ର ବା ଦୂତ କିଏ ଥିଲେ ସେ ପଚାରିଛି। ସେଲୁକସ୍ ନିକେଟରଙ୍କ ଆମ୍ବାସାଡ଼ର ଥିଲେ କିଏ? ସେ ହେଉଛନ୍ତି ମେଗାସ୍ଥିନିସ୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ମେଗାସ୍ଥିନିସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country is the world's largest producer of rare earth metal? ତ ସେ କହୁଛି ବିଶ୍ୱର କେଉଁ ଦେଶ ଯିଏକି ସବୁଠାରୁ ଅଧିକ ମାତ୍ରାରେ ଆମର ରେୟାର ଏର୍ଥ ବା ବିରଳ ମୃତ୍ତିକାକୁ ଆମର ପ୍ରଡ୍ୟୁସ୍ କରୁଛି, ଉତ୍ପାଦନ କରୁଛି? ତ ୱାର୍ଲଡର largest producer of rare earth metal ହେଉଛି କିଏ? ସିଏ ହେଉଛି ଚାଇନା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଚାଇନା। ଯଦି ୟୁରାନିୟମ୍ ପଚାରିବ, ପୂର୍ବ ବର୍ଷ ଆମର ପଚାରିଥିଲା ଆମର ହାଇସ୍କୁଲ ଟିଚର ଏକ୍ଜାମରେ, ୟୁରାନିୟମ୍ କେଉଁଠି ଲାର୍ଜେଷ୍ଟ ମାତ୍ରାରେ ଆମର ପ୍ରଡ୍ୟୁସ୍ ହୁଏ? ସିଏ ହେଉଛି କାଜାକସ୍ତାନ। ପୂର୍ବ ବର୍ଷ ଆମର ପଚାରିଥିଲା, ଆମର LTR RHTରେ ପଚାରିଥିଲା। RHT, ବର୍ତ୍ତମାନ LTR RHT same. ତ RHT ପଚାରିଥିଲା, ୟୁରାନିୟମ୍ ଉତ୍ପାଦନରେ ସବୁଠୁ ଅଧିକ କେଉଁଠି? ସିଏ ହେଉଛି କାଜାକସ୍ତାନରେ ଅଧିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Surat is situated on the bank river of. Surat ସିଟିଟା ଆମର ଗୁଜୁରାଟରେ ଅଛି, ସେଇଟା କେଉଁ ନଦୀ କୂଳରେ ଅଛି? କେଉଁ ନଦୀ କୂଳରେ ଅଛି? ଲୁନି ନା ସାବରମତୀ ନା ଚମ୍ବଲ ନା ତାପି? ତ ସୁରତ ସିଟି ଆମର ତାପ୍ତି ନଦୀ କୂଳରେ ଅଛି, ତାପ୍ତି ନଦୀ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ତାପ୍ତି। ତାପ୍ତି କହିପାରିବା ବା ତାପି ମଧ୍ୟ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, acid rain is caused by. Acid rain ଆମର ହେଉଛି କାରଣ କ'ଣ? ୱାଟର ପଲ୍ୟୁସନ୍ ଯୋଗୁଁ ନା ଏୟାର ପଲ୍ୟୁସନ୍ ନା ଲ୍ୟାଣ୍ଡସ୍ଲାଇଡ୍ ନା ଡୋମେଷ୍ଟିକ୍ ଗାର୍ବେଜ୍? ତ ଏସିଡ୍ ରେନ୍ ହେବାର କାରଣ ହେଉଛି ଆମର ଏୟାର ପଲ୍ୟୁସନ୍ ଯୋଗୁଁ। ଏୟାର ପଲ୍ୟୁସନ୍ ଯୋଗୁଁ ଆମର ଏସିଡ୍ ରେନ୍ ହୁଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following rulers gained the title Gajapati Garudeshwar Navakoti Karnataka Kala Bargeshwar? ତ ଏମାନଙ୍କ ଭିତରୁ କେଉଁ ରାଜା ଏଇ ଉପାଧି ପାଇଥିଲେ, ଗଜପତି ଗରୁଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳ ବର୍ଗେଶ୍ୱର? ଏଇଟା କିଏ ପାଇଥିଲେ? ଇଏ ହେଉଛି କପିଳେନ୍ଦ୍ର ଦେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। କପିଳେନ୍ଦ୍ର ଦେବକୁ ଏଇ ଟାଇଟଲ୍ ମିଳିଥିଲା ବା ଏଇ ଉପାଧି ମିଳିଥିଲା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many storeys high is Qutub Minar? Qutub ମିନାରଟା କେତେ ତାଲା ହେଇଛି, କେତେ ତାଲା ବା କେତେ ମହଲା ବୋଲି ସେ ପଚାରିଛି। କୁତୁବ ମିନାର ଆମର କେତେ? ଆମର 5 ଷ୍ଟୋରେଜ୍, 5 ତାଲା ହେଇଛି। ତ କୁତୁବ ମିନାର କିଏ ବନେଇଛି? କୁତୁବୁଦ୍ଦିନ ଆଇବକ ଷ୍ଟାର୍ଟ କରିଥିଲେ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତିନି ତାଲା ଥିଲା, ପରେ ଦୁଇ ତାଲା ଅନ୍ୟ ରାଜା ଆମର ସେଟାକୁ ବନେଇଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, in Odisha which is the first major port in east coast commission after independence? ସେ କହୁଛି ଓଡ଼ିଶାର ଇଷ୍ଟ କୋଷ୍ଟରେ ଗୋଟେ ବଡ଼ ପୋର୍ଟ ବନାଯାଇଛି ଆମର ଇଣ୍ଡିପେଣ୍ଡେନ୍ସ ପରେ, ତା ନାଁ କ'ଣ? ପ୍ରଥମ ମେଜର ପୋର୍ଟ ଇଷ୍ଟ କୋଷ୍ଟରେ ବନାଯାଇଛି ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଓଡ଼ିଶାରେ ବନାଯାଇଛି। ତ ସେଇଟା କ'ଣ? ଇଣ୍ଡିପେଣ୍ଡେନ୍ସ ପରେ କେଉଁଟା ଆମର? ପାରାଦୀପ ପୋର୍ଟ। ଅପସନ୍ ନମ୍ବର ଡି ହେଉଛି correct answer, Paradip port. Next question ରହିଛି, the provision or features of parliamentary form of government has been adopted from which country's constitution? ସେ କହୁଛି ଯେ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଫିଚରଟା ବା ଏଇ ପ୍ରୋଭିଜନଟା କେଉଁ ଦେଶର ସମ୍ବିଧାନରୁ ଆମ ଭାରତୀୟ ସମ୍ବିଧାନ ଆଡପ୍ଟ କରିଛି? କେଉଁ ଦେଶ ସମ୍ବିଧାନରୁ? ଏଇଟା ଆପଣଙ୍କର କ'ଣ ହେବ ନା ଏଇଟା ବ୍ରିଟିଶ କନଷ୍ଟିଟ୍ୟୁସନରୁ। ଅପସନ୍ ନମ୍ବର ଡି ହେଉଛି correct answer, British constitution. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has the lowest sex ratio in India as per census 2011? ସେ କହୁଛି 2011 ଜନଗଣନା ଅନୁସାରେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ସେକ୍ସ ରେସିଓ କମ୍? ସେକ୍ସ ରେସିଓ ମାନେ କ'ଣ ନା ସେଇଠି ପୁଅ ପିଲା ତୁଳନାରେ ଝିଅ ପିଲା ବହୁତ କମ୍। ତ ଲୋଏଷ୍ଟ ସେକ୍ସ ରେସିଓ ହେଉଛି କିଏ ନା ହରିୟାଣା। ହରିୟାଣାରେ 1000 ପୁରୁଷରେ ମହିଳା ଥିଲେ 877 ସମଥିଙ୍ଗ ଥିଲେ। ବର୍ତ୍ତମାନ ତ ଆମର ଅଲଗା କିଛି ହେଇଥିବ। ତାପରେ ଦେଖନ୍ତୁ, ଆଉ ଯଦି ପଚାରିବ, ଲୋଏଷ୍ଟ ପଚାରିଲେ ହରିୟାଣା, ହାଏଷ୍ଟ ସେକ୍ସ ରେସିଓ ପଚାରିବ, ଯଦି ହାଏଷ୍ଟ ପଚାରିବ ତାହେଲେ କେରଳ। କିଏ ନା କେରଳ। କେରଳରେ ହାଏଷ୍ଟ ସେକ୍ସ ରେସିଓ ଆଉ ହରିୟାଣାରେ ଲୋଏଷ୍ଟ ସେକ୍ସ ରେସିଓ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who appoints the special officer for linguistic minority in India? ସେ କହୁଛି ଇଣ୍ଡିଆରେ ଆମର ଯେଉଁ ଲିଙ୍ଗୁଇଷ୍ଟିକ୍ ମାଇନରିଟି ରହିଛି, ତାର ସ୍ପେଶିଆଲ ଅଫିସରକୁ କିଏ ନିଯୁକ୍ତି କରନ୍ତି? କିଏ ନିଯୁକ୍ତି କରନ୍ତି? ଲିଙ୍ଗୁଇଷ୍ଟିକ୍ ମାଇନରିଟି ମାନେ ଆମର ଯେଉଁ ଭାଷାଗତ ଯେଉଁ ଅଳ୍ପସଂଖ୍ୟକ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଅଫିସର କିଏ ନିଯୁକ୍ତି କରନ୍ତି? ସେ ହେଉଛନ୍ତି କିଏ ନା ପ୍ରେସିଡେଣ୍ଟ। ଅପସନ୍ ନମ୍ବର ଡି ହେବ correct answer, President of India.
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which temple was conceived as a moving chariot? ସେ କହୁଛି ୟା ଭିତରୁ କେଉଁ ଆମର ମନ୍ଦିରକୁ ଗୋଟେ ମୁଭିଂ ଚାରିୟଟ୍ ବୋଲି କୁହାଯାଏ, ମାନେ ସେ ଚଳନଶୀଳ ରଥ ବୋଲି କୁହାଯାଏ। କାହାକୁ କୁହାଯାଏ? ଆମର କ'ଣ ହେବ ନା ସନ୍ ଟେମ୍ପଲ୍। କୋଣାର୍କର ସନ୍ ଟେମ୍ପଲ୍କୁ କୁହାଯାଏ ମୁଭିଂ ଚାରିୟଟ୍ ବୋଲି କୁହାଯାଏ। ତ ମନେ ରଖିବେ, ଦେଖନ୍ତୁ, ଯେତେ ଗୁଡ଼ା କୋଶ୍ଚିନ୍ ମୁଁ ଆପଣଙ୍କୁ ପ୍ରିପାରେସନ୍ କରୁଛି, ସବୁ କୋଶ୍ଚିନ୍ ଆମର ବିଭିନ୍ନ ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି। ଆମର SSC GD ହେଇଗଲା, ଆପଣଙ୍କର DSSSB ହେଇଗଲା, ଆପଣଙ୍କର ରେଲୱେ ହେଇଗଲା, ଆପଣଙ୍କର OSSC ହେଇଗଲା, OSSSC, ସମସ୍ତ ଏକ୍ଜାମ୍ରେ ଆସିଥିବା କୋଶ୍ଚିନ୍ ମୁଁ କଲେକ୍ଟ କରିକି ବନେଇଛି, ଯାହାକି ଆପଣ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ମୁଭିଂ ଚାରିଏଟ୍ ବୋଲି କାହାକୁ କୁହାଯାଏ, ଆମ କନସିଭ୍ କରାଯାଇଛି, ସେ ହେଉଛି ଆପଣଙ୍କର ସନ୍ ଟେମ୍ପଲ୍, କୋଣାର୍କର ସୂର୍ଯ୍ୟ ମନ୍ଦିର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where can we find the mangrove forest in India? ସେ କହୁଛି ଭାରତରେ ଆମେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ କେଉଁଠି ପାଇପାରିବା? କେଉଁଠି ପାଇବା ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଆମର? କେଉଁଠି? ଆମର ସୁନ୍ଦରବନ୍ସ, ୱେଷ୍ଟ ବେଙ୍ଗଲର ସୁନ୍ଦରବନ ହେଉଛି ଫେମସ୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who appoints the Chief Justice of India? ସେ କହୁଛି ଇଣ୍ଡିଆର ଚିଫ୍ ଜଷ୍ଟିସ୍କୁ କିଏ ନିଯୁକ୍ତି ଦିଅନ୍ତି? ଇଣ୍ଡିଆର ଚିଫ୍ ଜଷ୍ଟିସ୍କୁ କିଏ ନିଯୁକ୍ତି ଦିଅନ୍ତି? ତ ଇଣ୍ଡିଆର ଚିଫ୍ ଜଷ୍ଟିସ୍କୁ ନିଯୁକ୍ତି ଦିଅନ୍ତି କିଏ? ଆମର President of India. Option number A ହେଉଛି କରେକ୍ଟ ଆନ୍ସର୍। ଭାରତର ରାଷ୍ଟ୍ରପତି ଭାରତ ଆମର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିକୁ ନିଯୁକ୍ତି ଦିଅନ୍ତି। ତା ସହିତ ଅନ୍ୟ ବିଚାରପତିମାନଙ୍କୁ ମଧ୍ୟ ଏବଂ ହାଇକୋର୍ଟ, ସମସ୍ତ ହାଇକୋର୍ଟର ବିଚାରପତିମାନଙ୍କୁ ନିଯୁକ୍ତି ଦିଅନ୍ତି ଏବଂ ସେ ଟ୍ରାନ୍ସଫର, ଅଦଳା ବଦଳି ମଧ୍ୟ କରୁଛନ୍ତି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଆମର ଦ୍ରୌପଦୀ ମୁର୍ମୁ ଅଛନ୍ତି। ଦ୍ରୌପଦୀ ମୁର୍ମୁ ଅଛନ୍ତି। ବର୍ତ୍ତମାନ ଆମର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଆମ ସୁପ୍ରିମକୋର୍ଟ ବା ଇଣ୍ଡିଆର ଚିଫ୍ ଜଷ୍ଟିସ୍ ଅଛନ୍ତି ବର୍ତ୍ତମାନ କିଏ? ସେ ହେଉଛନ୍ତି ସଞ୍ଜୀବ ଖାନ୍ନା। ସଞ୍ଜୀବ ଖାନ୍ନା କେଉଁ ପର୍ଯ୍ୟନ୍ତ ରହିବେ ନା ସେ ଡିସେମ୍ବରରେ ଆମର ସେ ଦାୟିତ୍ୱ ନେଇଛନ୍ତି ଡିସେମ୍ବର ମାସରେ 2024ରେ। ତ ତାଙ୍କର ମେ 13 ତାରିଖ 2025ରେ ତାଙ୍କ କାର୍ଯ୍ୟକାଳ ଶେଷ ହେଉଛି। କେବଳ 6 ମାସ ତାଙ୍କର କାର୍ଯ୍ୟକାଳ ରହୁଛି। ତ ମେ 13 ତାରିଖ ମେ ମାସ 2025ରେ ତାଙ୍କର କାର୍ଯ୍ୟ ଶେଷ ହେଉଛି। ତାପରେ ଆପଣଙ୍କର ବି ଆର୍ ଗବାଇ, ବି ଆର୍ ଗବାଇ ଆମର ହେବ କେତେ ନମ୍ବର ନା ବି ଆର୍ ଗବାଇ ହେଉଛନ୍ତି ଆମର କେତେ ନମ୍ବର ନା 52 ନମ୍ବର ମୁଖ୍ୟ ବିଚାରପତି ହେବେ। ବର୍ତ୍ତମାନ ଆମର ସଞ୍ଜୀବ ଖାନ୍ନା, ଯିଏକି 51ତମ ଚିଫ୍ ଜଷ୍ଟିସ୍ ଅଛନ୍ତି, 51ତମ। ତ 52ତମ ଆମର କେବେ ଆସିବେ? ମେ 13 ପରେ ଆସିବେ। ସିଏ ହେଉଛନ୍ତି ବି ଆର୍ ଗବାଇ, ଆମର ଭୂଷଣ ରାମକୃଷ୍ଣ ଗବାଇ, ସେ ହେଉଛନ୍ତି ଆମର 52ତମ ହେବେ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପଚାରିବ ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ, ପ୍ରଥମ ଚିଫ୍ ଜଷ୍ଟିସ୍ ଆମର କିଏ ପଚାରିବ, ତାହେଲେ ଏଚ୍ ଜେ କାନିଆ। ଏଚ୍ ଜେ ମାନେ କ'ଣ? ହୀରାଲାଲ ଜେକିସୁନ୍ଦସ କାନିଆ। ହୀରାଲାଲ ଜେକିସୁନ୍ଦସ କାନିଆ ହେଉଛନ୍ତି first Chief Justice of India. Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Yakshagana is a famous performing art from dash. ସେ କହୁଛି ୟକ୍ଷଗାନା ଗୋଟେ ପ୍ରସିଦ୍ଧ ଆର୍ଟ ଫର୍ମ, ସେଇଟା କେଉଁ ଷ୍ଟେଟ୍ର? ୟକ୍ଷଗାନା ଇଏ ହେଉଛି ଆପଣ କ'ଣ ଗୋଟେ ଆପଣଙ୍କର ଫୋକ୍ ଡ୍ୟାନ୍ସ ଅଟେ, ଲୋକନୃତ୍ୟ ଅଟେ। ଏଇଟା ଫେମସ୍ ଲୋକନୃତ୍ୟ, ଏଇଟା ହେଉଛି କର୍ଣ୍ଣାଟକର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କର୍ଣ୍ଣାଟକ। ଆଉ ଏ କୋଶ୍ଚିନ୍ ମଧ୍ୟ ଆପଣ ବହୁତ ଥର, ତିନି ଚାରି ଥର ଏ କୋଶ୍ଚିନ୍ ରିପିଟ୍ ହେଇଛି, ବିଭିନ୍ନ ଏକ୍ଜାମରେ ରିପିଟ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following succeeded Babur to the Mughal throne? ସେ କହୁଛି ଏମାନଙ୍କ ମଧ୍ୟରୁ କିଏ ବାବରକୁ ସକ୍ସିଡ୍ କରିଛନ୍ତି? ବାବରଙ୍କ ଉତ୍ତରାଧିକାରୀ କିଏ ଥିଲେ? କିଏ ଥିଲେ? ଆମର କରେକ୍ଟ ଆନ୍ସର ହେଉଛି ନାସିରୁଦ୍ଦିନ ହୁମାୟୁନ। ହୁମାୟୁନ ଥିଲେ ତାଙ୍କର ଉତ୍ତରାଧିକାରୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who built the famous Brihadeshwara temple at Tanjore? ସେ କହୁଛି ତାଞ୍ଜୋର, ଯାହାକି ଆମର ତାମିଲନାଡ଼ୁରେ ଆସୁଛି, ତାଞ୍ଜୋର ଠାରେ ଥିବା ବୃହଦେଶ୍ୱର ମନ୍ଦିରର ନିର୍ମାତା କିଏ? ତ ତାଞ୍ଜୋରରେ ବୃହଦେଶ୍ୱର ଟେମ୍ପଲର ନିର୍ମାତା ହେଉଛନ୍ତି କିଏ? ସେ ହେଉଛନ୍ତି ରାଜା ରାଜା ୱାନ୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ରାଜା ରାଜା ୱାନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which religion was followed by King Kharavela of Kalinga? ସେ କହୁଛି କଳିଙ୍ଗର ରାଜା ଖାରବେଳ କେଉଁ ଧର୍ମକୁ ଫଲୋ କରୁଥିଲେ? ସେ କେଉଁ ଧର୍ମାବଲମ୍ବୀ ଥିଲେ? ସେ କେଉଁ ଧର୍ମାବଲମ୍ବୀ ଥିଲେ ବୋଲି ସେ ପଚାରିଛି ବା କେଉଁ ଧର୍ମ ସେ ଅବଲମ୍ବନ କରୁଥିଲେ। ତ କରେକ୍ଟ ଆନ୍ସର ହେଇଯିବ ସେ ଜୈନ ଧର୍ମକୁ ଫଲୋ କରୁଥିଲେ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଜୈନିଜିମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where in India can we found the one horned rhinoceros?
ସେ କହୁଛି ଯେ ଇଣ୍ଡିଆର କେଉଁ ଜାଗାରେ ଆମେ ଏକ ଶିଙ୍ଗ ବାଲା ଗଣ୍ଡାକୁ ଦେଖିପାରିବା? ୱାନ୍ ହର୍ନ ରାଇନୋସର୍ସ ଆମେ କେଉଁଠି ପାଇବା? ଆମର କେଉଁଠି ଅଛି? ଏଇଟା ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆପଣମାନଙ୍କର ଆସାମରେ ଅଛି। ଆସାମରେ ଆମର ପାଇବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଆସାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who sorry which is the largest tribal group in Odisha? ସେ କହୁଛି ଓଡ଼ିଶାର ସବୁଠାରୁ ବଡ଼ ଆଦିବାସୀ ଗ୍ରୁପ୍ କେଉଁଟା? ସବୁଠୁ ଅଧିକ ଆଦିବାସୀ କେଉଁ ଗ୍ରୁପ୍ରେ ଅଛନ୍ତି? ମୁଣ୍ଡା ନା ଖନ୍ଦ ନା ସାନ୍ତାଲ ନା ଗଣ୍ଡ? ତ ଅଧିକ ଅଛି କିଏ ନା ଖନ୍ଦ ବା କନ୍ଧ, ଯାହାକୁ ଆମେ ଓଡ଼ିଆରେ କହୁଛୁ କନ୍ଧ। କନ୍ଧ ଆଦିବାସୀ ଲୋକ ସବୁଠୁ ଅଧିକ ଆମ ଓଡ଼ିଶାରେ ଅଛନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଖନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which plateau serves as the origin for the Hundru waterfall in India? Hundru ଜଳପ୍ରପାତ ଆମର ସୁବର୍ଣ୍ଣରେଖା ନଦୀରେ ଅଛି ହୁଣ୍ଡ୍ରୁ ଜଳପ୍ରପାତ। ତ ହୁଣ୍ଡ୍ରୁ ଜଳପ୍ରପାତଟା କେଉଁଠୁ ଉତ୍ପତ୍ତି ଲାଭ କରିଛି? କେଉଁ ପ୍ଲେଟ୍ୟୁରୁ ଉତ୍ପତ୍ତି ଲାଭ କରିଛି? ତ ଆମର ଡେକନ୍ ନା ମାଲୱା ନା ଆରାବଳି ନା ଛୋଟନାଗପୁର? ତ କରେକ୍ଟ ଆନ୍ସର ହେଉଛି ଛୋଟନାଗପୁର ପ୍ଲେଟ୍ୟୁରୁ ଆମର ବାହାରେ ଆମର ଉତ୍ପତ୍ତି ଲାଭ କରିଛି ହୁଣ୍ଡ୍ରୁ ୱାଟରଫଲ୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଛୋଟନାଗପୁର ପ୍ଲେଟ୍ୟୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the southernmost point of the Indian Union that got emerged in 2020 2004 tsunami? ସେ କହୁଛି ଯେ 2004ରେ ଆମର ସୁନାମି ହେଇଥିଲା, ତାପରେ ଆମର ସଦର୍ନ ମୋଷ୍ଟ ପଏଣ୍ଟ ଇଣ୍ଡିଆର କେଉଁଠି ଅଛି? କେଉଁଟା southern most point? Southern most point ହେଉଛି କିଏ ନା ସିଏ ହେଉଛି ଇନ୍ଦିରା ପଏଣ୍ଟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଆଉ ପଚାରିବ କେଉଁଟା northern most point, NOR T, actually THEN, northern most point. Northern most point କେଉଁଟା? ତ ଆମର ଇନ୍ଦିରା କୋଲ୍। ଇନ୍ଦିରା କୋଲ୍ ହେଉଛି ନର୍ଦର୍ନ ମୋଷ୍ଟ ପଏଣ୍ଟ ଆଉ ସଦର୍ନ ମୋଷ୍ଟ ପଏଣ୍ଟ ହେଉଛି ଇନ୍ଦିରା ପଏଣ୍ଟ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the high density of population is found in. ସେ କହୁଛି ଯେ ହାଇ ଡେନ୍ସିଟି ପପୁଲେସନ୍ ଆମର କେଉଁଠି ଦେଖିବାକୁ ମିଳେ? ହାଇ ଡେନ୍ସିଟି ମାନେ ଗୋଟିଏ ଅଳ୍ପ ଏରିଆରେ ବହୁତ ଲୋକ ରହୁଛନ୍ତି, ବସବାସ କରୁଛନ୍ତି, କେଉଁଠି ଦେଖାଯାଏ? ମିଡ଼ିଲ୍ ମାଉଣ୍ଟେନ୍ ଏରିଆ ନା ରୋଲିଂ ଅପଲ୍ୟାଣ୍ଡସ୍ ନା କୋଷ୍ଟାଲ ପ୍ଲେନ୍ ନା ପ୍ଲେଟୁ ଏରିଆ? କେଉଁଠି? ଆମର କୋଷ୍ଟାଲ ପ୍ଲେନ୍ସ ମାନେ ଉପକୂଳ ସମତଳ ଏରିଆ ବା ଆମର ନଦୀ କୂଳିଆ, ନଦୀ ଥିବ, ଆମର ଉପକୂଳ ଥିବ, ସେ କୋଷ୍ଟାଲ ପ୍ଲେନ୍ରେ ଆମର ସମତଳ ଜମି ଅଛି। ସେଇଠି ଆପଣଙ୍କୁ ଉର୍ବର ମାଟି ମିଳିବ, ଆପଣଙ୍କୁ ମୃତ୍ତିକା ମିଳିବ, ଚାଷବାସ ଭଲ ହେବ। ତ ସେଇଠି ଅଧିକ ମାତ୍ରାରେ ଲୋକ ଆମର ହାଇ ଡେନ୍ସିଟି ମାନେ ଅଧିକ ଲୋକ ଅଳ୍ପ ଏରିଆରେ ରହନ୍ତି। ତ ଅପସନ୍ ନମ୍ବର ସି ହେଉଛି correct answer, coastal plains. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which region in India receives highest amount of rainfall in the world? ସେ କହୁଛି ଆମ ୱାର୍ଲଡରେ ବା ବିଶ୍ୱରେ ଇଣ୍ଡିଆର କେଉଁ ଜାଗାରେ ସବୁଠୁ ଅଧିକ ବର୍ଷା ବା ବୃଷ୍ଟିପାତ ହୁଏ? ଅଧିକ ପରିମାଣରେ ବୃଷ୍ଟିପାତ କେଉଁଠି ହେଉଛି? ଆମର ମେଘାଳୟର ମାଉସିନରାମ, ମାଉସିନରାମ ଯାହାକି ମେଘାଳୟରେ ଆସୁଛି, ଏଇଠି ସବୁଠୁ ଅଧିକ ବୃଷ୍ଟିପାତ ହୁଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the adopted son of Peshwa Bajirao? Peshwa ବାଜିରାଓଙ୍କର ପୋଷ୍ୟ ପୁତ୍ର, ତାଙ୍କର ପୁତ୍ର ନଥିଲେ ତ ସେ ଗୋଟେ ପୁତ୍ର ପୁଅ କରିଥିଲେ। ପୋଷ୍ୟ ପୁତ୍ର କିଏ? ପେଶୱା ବାଜିରାଓଙ୍କର ପୋଷ୍ୟ ପୁତ୍ର ଥିଲେ କିଏ ନା ସିଏ ହେଉଛି ନାନା ସାହେବ। କିଏ? ନାନା ସାହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Niyamgiri Hills in Odisha is known for mining of which mineral resources? ସେ କହୁଛି ନିୟମଗିରି ହିଲ୍ ଓଡ଼ିଶାରେ ଅଛି, ଆମର କୋରାପୁଟ, ରାୟଗଡ଼ା ଏ ଦୁଇଟାକୁ ଲାଗିଛି, କୋରାପୁଟ ଜିଲ୍ଲା ରାୟଗଡ଼ା ଜିଲ୍ଲାକୁ ଲାଗିକି ରହିଛି ନିୟମଗିରି ହିଲ୍। ତ ସେଇଟା କ'ଣ ଆମର ଖଣିଜ ପଦାର୍ଥ ପାଇଁ ଫେମସ୍ ଅଟେ? କ'ଣ ପାଇଁ ନା ବକ୍ସାଇଟ୍ ପାଇଁ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବକ୍ସାଇଟ୍ ପାଇଁ। ଆଉ ଆମର ପଚାରିବ ନିୟମଗିରି ହିଲ୍ସ ଏରିଆରେ କେଉଁ ଟାଇପ୍ର କନ୍ଧମାନେ ଦେଖାଯାଆନ୍ତି? ଏଇଟା ମଧ୍ୟ ଆମର ଏକ୍ଜାମ୍ରେ ପଚାରିଥିଲା ପୂର୍ବରୁ। ସେଠି କେଉଁ ଟାଇପ୍ର କନ୍ଧ ନା ଡୋଙ୍ଗରିଆ କନ୍ଧ। ଡୋଙ୍ଗରିଆ କନ୍ଧ ସେମାନଙ୍କର ଯେଉଁ ହାତ ସିଲେଇ ସଲ୍, ସେଇଟାକୁ ଆମର ଜିଆଇ ଟ୍ୟାଗ୍ ମିଳିଛି। ଆପଣ ସମସ୍ତେ ଜାଣିଛନ୍ତି ଜିଆଇ ଟ୍ୟାଗ୍ ମିଳିଛି। ତ ଡୋଙ୍ଗରିଆ କନ୍ଧ ରହୁଛନ୍ତି କେଉଁ ଏରିଆରେ ନା ରାୟଗଡ଼ାର ନିୟମଗିରି ହିଲ୍ସରେ ରହୁଛନ୍ତି।
ଏଇଟା ରାୟଗଡ଼ା ଆଉ କୋରାପୁଟକୁ ଲାଗିକି ରହିଛି ଆମର ଏ ପର୍ବତ। ପର୍ବତ ମାନେ ବହୁତ ବଡ଼। ସେ ରାୟଗଡ଼ା ଜିଲ୍ଲାକୁ ଆଉ ଆମର କୋରାପୁଟ ଜିଲ୍ଲାକୁ ଲାଗିକି ରହିଛି। ତ ବକ୍ସାଇଟ୍ ମିନେରାଲ ପାଇଁ ଫେମସ୍ ଅଟେ ନିୟମଗିରି ହିଲ୍ସ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following wrote Rajatarangini? Rajatarangini କିଏ ଲେଖିଛନ୍ତି? ରାଜତରଙ୍ଗିଣୀ ପୁସ୍ତକର ରଚୟିତା କିଏ? ଆମର ଇମ୍ପୋର୍ଟାଣ୍ଟ ଏନ୍ସିଏଣ୍ଟ ବୁକ୍ସ ଉପରେ ଆମର ପଚାରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ରାଜତରଙ୍ଗିଣୀ ପୁସ୍ତକର ଲେଖକ ହେଉଛନ୍ତି କିଏ ନା ସିଏ ହେଉଛନ୍ତି କଲହାନା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କଲହାନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following gases is predominantly found in biogas mixture? ସେ କହୁଛି ବାୟୋଗ୍ୟାସ୍ ମିକ୍ସଚରରେ ଆମର ପ୍ରଚୁର ମାତ୍ରାରେ କେଉଁ ଗ୍ୟାସ୍ ଅଛି? ବାୟୋଗ୍ୟାସ୍ରେ ଆମର ଗୋବର ଗ୍ୟାସ୍, ବାୟୋଗ୍ୟାସ୍, କେଉଁ ଗ୍ୟାସ୍ ଆମର ସେଥିରେ କେଉଁ ଗ୍ୟାସ୍ଟା ଅଛି ଅଧିକ? ଅଧିକ ଆମର ହେଉଛି କେଉଁଟା ନା methane gas. Option number D ହେଉଛି correct answer, methane. Next question ରହିଛି, which of the following books has been written by Krishna Deva Raya? Krishna Devaraya ରାଜା ଥିଲେ କୃଷ୍ଣ ଦେବରାୟ, ତାଙ୍କ ଲିଖିତ ପୁସ୍ତକ କ'ଣ? ସେ କେଉଁ ପୁସ୍ତକ ଲେଖିଛନ୍ତି? କୃଷ୍ଣ ଦେବରାୟ ଲେଖିଛନ୍ତି କେଉଁ କେଉଁ ପୁସ୍ତକ? ସେ ଲେଖିଛନ୍ତି ଆପଣଙ୍କର ଅମୁକ୍ତ ମାଲ୍ୟଦା। ଅମୁକ୍ତ ମାଲ୍ୟଦା ପୁସ୍ତକର ରଚୟିତା ହେଉଛନ୍ତି କୃଷ୍ଣ ଦେବରାୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first person from independent India to win an individual medal in Olympics? ଇଏ ହେଉଛି ଆମର ଷ୍ଟେଟିକ୍ ଜିକେ। ସେ କହୁଛି ଯେ ପ୍ରଥମ ଭାରତୀୟ ବ୍ୟକ୍ତି କିଏ ଯିଏକି ସ୍ୱାଧୀନ ଭାରତର, ଯିଏକି ଇଣ୍ଡିଭିଜୁଆଲ ମେଡ଼ାଲ ଅଲିମ୍ପିକ୍ସରେ ପାଇଛନ୍ତି, ମାନେ ବ୍ୟକ୍ତିଗତ ଅଲିମ୍ପିକ୍ସ ମେଡ଼ାଲ ପାଇଥିବା ପ୍ରଥମ ଭାରତୀୟ ଆଫ୍ଟର ଇଣ୍ଡିପେଣ୍ଡେନ୍ସ କିଏ? ସେ କହୁଛି କିଏ ନା ସେ ହେଉଛି ଆମର KD Yadav, KD Yadav. Next question ରହିଛି, which of the following awards is popularly known as the Oscars? ସେ କହୁଛି ଯେ ୟା ଭିତରୁ କେଉଁ ଆୱାର୍ଡ଼କୁ ଆମର ଓସ୍କାର ଆୱାର୍ଡ଼ ବୋଲି କୁହାଯାଏ ବା ଓସ୍କାର ଆୱାର୍ଡ଼ର ଅନ୍ୟ ନାଁ କ'ଣ ବୋଲି ସେ ପଚାରିଛି। ଇଏ ହେଉଛି ଆମର ଷ୍ଟେଟିକ୍ ଜିକେ କୋଶ୍ଚିନ୍। ଏକ୍ଜାମ୍ ବାରମ୍ବାର ଏ କୋଶ୍ଚିନ୍ ଆସିଛି। ତ ଓସ୍କାର ଆୱାର୍ଡ଼ର ଅନ୍ୟ ନାଁ ହେଉଛି ଏକାଡେମୀ ଆୱାର୍ଡ଼। କ'ଣ କୁହାଯାଏ? ଏକାଡେମୀ ଆୱାର୍ଡ଼ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି correct answer, Academy Awards. Next question ରହିଛି, which bank act as the lender of last resort in India? ସେ କହୁଛି ୟା ଭିତରୁ କେଉଁ ବ୍ୟାଙ୍କଟା ଆମର କାମ କରୁଛି lender of the last resort in India କାହା କୁହାଯାଏ? କିଏ ଆମର କାମ କରୁଛି? ତ ଆମର କରେକ୍ଟ ଆନ୍ସର ହେଉଛି RBI, Reserve Bank of India. ତ RBI ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। RBI ଆମର ହେଡ଼କ୍ୱାର୍ଟର କେଉଁଠି ଅଛି ପଚାରୁଛି। ବରଂ ଆମର ବହୁତ ଥର ପଚାରୁଛି ହେଡ଼କ୍ୱାର୍ଟର କେଉଁଠି ଅଛି। ପୂର୍ବ ବର୍ଷ ମଧ୍ୟ ପଚାରିଥିଲା, ଆର୍ଏଚ୍ଟିରେ ପଚାରିଥିଲା ପ୍ରିଲିମ୍ସରେ। ତ RBI, Reserve Bank of ଇଣ୍ଡିଆର ହେଡ଼କ୍ୱାର୍ଟର ଅଛି କେଉଁଠି ନା ଆମର ମହାରାଷ୍ଟ୍ରର ମୁମ୍ବାଇରେ ଅଛି। କେବେ ଏଷ୍ଟାବ୍ଲିଶ ହେଇଥିଲା? 1935ରେ। ତାପରେ ଆପଣ ପଚାରିବ ୟାର ପ୍ରଥମ ଗଭର୍ଣ୍ଣର କିଏ? ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି ସାର୍ ଓସବର୍ନ ସ୍ମିଥ୍। ପଚାରିବ ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର କିଏ? ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ପଚାରିବ ତାହେଲେ CD Deshmukh, CD Deshmukh. ତ ମନେ ରଖିବେ CD Deshmukh. ଆଉ ବର୍ତ୍ତମାନ କିଏ ଅଛନ୍ତି? ସଞ୍ଜୟ ମଲହୋତ୍ରା ବର୍ତ୍ତମାନ ଅଛନ୍ତି। ତ ଦେଖନ୍ତୁ, ତା ସହିତ ଆପଣଙ୍କୁ କହି ରଖୁଛି ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ କୁହାଯାଏ ଆମର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ ହେଉଛି କିଏ ନା ରିଜର୍ଭ ବ୍ୟାଙ୍କ ବୋଲି କୁହାଯାଏ। ଆଉ ବ୍ୟାଙ୍କର୍ସ ବ୍ୟାଙ୍କ କାହାକୁ କୁହାଯାଏ? ବ୍ୟାଙ୍କ ମାନେ ବ୍ୟାଙ୍କ କାହାକୁ କୁହାଯାଏ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ କୁହାଯାଏ। ବ୍ୟାଙ୍କର୍ସ ବ୍ୟାଙ୍କ ବୋଲି ମଧ୍ୟ କୁହାଯାଏ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଇଏ 50 number question, which of the following rivers has its origin in Mahabaleshwar? ସେ କହୁଛି ମହାବଳେଶ୍ୱର ଠାରେ ଆମର କେଉଁ ନଦୀଟା ଉତ୍ପତ୍ତି ଲାଭ କରିଛି? ମହାବଳେଶ୍ୱରରୁ କେଉଁ ନଦୀ ଉତ୍ପତ୍ତି ହେଇଛି? ଆମର କୃଷ୍ଣା ରିଭର। ଆମର ମହାରାଷ୍ଟ୍ରର ମହାବଳେଶ୍ୱରରୁ ବାହାରିଛି କୃଷ୍ଣା ରିଭର। ଆଉ ଆମର କାବେରୀ ନଦୀ ବାହାରିଛି କର୍ଣ୍ଣାଟକର ବ୍ରହ୍ମଗିରି ହିଲ୍ସରୁ ବାହାରିଛି। ଆଉ ଆମର ଗୋଦାବରୀ ବାହାରିଛି କେଉଁଠୁ? ଗୋଦାବରୀ ବାହାରିଛି ଆପଣଙ୍କର ନାସିକ, ମହାରାଷ୍ଟ୍ରର ନାସିକ ଜିଲ୍ଲାରୁ ବାହାରିଛି। ତ ସବୁକିଛି ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏ ଥିଲା ଆଜିର 50 କୋଶ୍ଚିନ୍ ଆପଣଙ୍କ ପାଇଁ। ନେକ୍ସଟ ରହିବ ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ରେ ଆପଣଙ୍କ ପାଇଁ ମୁଁ ନେଇକି ଆସିବି, କ୍ୟାଟେଗୋରୀ ୱାଇଜ୍ ନେଇକି ଆସିବି। ଜେନେରାଲ ଷ୍ଟଡ଼ିଜ୍ରେ ଆପଣଙ୍କର ଆସିବ Indian river and world river ଉପରେ ଆସିବ, ମାନେ ଆମର ୱାର୍ଲଡ ଜୋଗ୍ରାଫି ଉପରେ କୋଶ୍ଚିନ୍ ସ୍ପେଶିଆଲ ଗୋଟେ ଭିଡ଼ିଓ ନେଇକି ଆସିବି। ତା ସହିତ ନେଇକି ଆସିବି ଇଣ୍ଡିଆନ୍ ଆର୍ଟିକାଲ୍ସ ଉପରେ ଗୋଟେ ଭିଡ଼ିଓ ନେଇକି ଆସିବି, ସେଥିରେ 100 କୋଶ୍ଚିନ୍ ରହିବ। ତା।
ତା ସହିତ ଆପଣଙ୍କ ପାଇଁ ନେଇକି ଆସିବି ଆପଣଙ୍କର ଆମର କରେଣ୍ଟ ଆଫେୟାର୍ସରେ ଆପଣଙ୍କ ପାଇଁ ରହିବ, ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ରହିବ, ଯାହାକି ଆମର ତାପରେ ଆପଣ ଆପଏଣ୍ଟମେଣ୍ଟ ରହିବ, ଆୱାର୍ଡ଼ସ୍ ରହିବ। ଏସବୁ ଭିଡ଼ିଓ ମୁଁ ସ୍ପେସିଆଲ୍ ଭିଡ଼ିଓ ନେଇକି ଆସିବି, ଯାହାକି ଆପଣ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଆପଣ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଯାହାଦ୍ୱାରା ମୋତେ ଭଲ ଲାଗିବ ଆଉ ଏମିତି ଆହୁରି ବହୁତ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ରହିବ କମ୍ପ୍ୟୁଟର କ୍ଲାସ୍ ରହିବ LTR ପାଇଁ। ତ LTR ବର୍ତ୍ତମାନ 20ଟା କ୍ଲାସ୍ ହେଇସାରିଛି କମ୍ପ୍ୟୁଟରର, 21 ନମ୍ବର କ୍ଲାସ୍ ଆପଣ ଆସନ୍ତାକାଲି ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।